2023 ୟୁପିଏସସିର ପ୍ରକାଶ ପାଇଲା ଫଳ। ଉତ୍ତୀର୍ଣ୍ଣ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ଓଡିଆ ପୁଅ ଅନିମେଶ ପ୍ରଧାନ। ତାଲିକାରେ ଆଦିତ୍ୟ ଶ୍ରୀବାସ୍ତବ ଟପ୍ପର ହୋଇଥିବା ବେଳେ ତୃତୀୟ ସ୍ଥାନ ପାଇଛନ୍ତି ଅନନ୍ୟା ରେଡ୍ଡୀ। ଟପ୍ପର ଆଦିତ୍ୟ ଶ୍ରୀବାସ୍ତବ ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌ ବାସିନ୍ଦା। ସେ ଆଇଆଇଟି କାନପୁର ବିଟେକ୍ ଓ ଏମ୍ଟେକ୍ କରିଛନ୍ତି। ସେହିଭଳି ଅନିମେଶ ପ୍ରଧାନ କମ୍ପ୍ୟୁଟର ସାଇନ୍ସରେ ରାଉରକେଲା ଏନ୍ଆଇଟିରୁ ଇଞ୍ଜିନିୟରିଂ କରିବା ସହିତ ଇଣ୍ଡିଆନ୍ ଅଏଲରେ କାର୍ଯ୍ୟରତ ଅଛନ୍ତି। 2023 ୟୁପିଏସସି ପରୀକ୍ଷାରେ ବହୁ ଓଡ଼ିଆ ଆଶାୟୀଙ୍କୁ ମିଳିଛି ସଫଳତା। ମୋଟ 1016 ଜଣ ଗତବର୍ଷ ୟୁପିଏସସି ପରୀକ୍ଷାରେ ସାରା ଦେଶରେ ସଫଳ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ 18 ଜଣ ଓଡ଼ିଆ ରହିଛନ୍ତି। ସେମାନଙ୍କ ମଧ୍ୟରେ ପ୍ରଜ୍ଞାନନ୍ଦନ ଗିରି 24 ର୍ୟାଙ୍କ ରହିଥିବା ବେଳେ 36 ର୍ୟାଙ୍କରେ ଆୟୁଷୀ ପ୍ରଧାନ, 52 ର୍ୟାଙ୍କରେ ଜୟଶ୍ରୀ ପ୍ରଧାନ, 60 ର୍ୟାଙ୍କରେ ଅଭିମନ୍ୟୁ ମଲ୍ଲିକ, 110 ର୍ୟାଙ୍କରେ ଅମୃତାଂଶୁ ନାୟକ, 115 ର୍ୟାଙ୍କରେ ଯଶବନ୍ତ ମଲ୍ଲିକ, 176 ର୍ୟାଙ୍କରେ ପଦ୍ମନାଭ ମିଶ୍ର, 204 ର୍ୟାଙ୍କରେ ଶୁଭ୍ରା ପଣ୍ଡା, 280 ର୍ୟାଙ୍କରେ ଅନନ୍ୟା ରଣା, 303 ର୍ୟାଙ୍କରେ ତନିଷା ମିଶ୍ର ଓ 319 ର୍ୟାଙ୍କରେ ରଶ୍ମି ପ୍ରଧାନ ଓ 343 ର୍ୟାଙ୍କରେ ବିଶ୍ୱଜିତ ପଣ୍ଡା ରହିଛନ୍ତି। ସେହିଭଳି 387 ର୍ୟାଙ୍କରେ ପ୍ରିୟଙ୍କା ପ୍ରିୟଦର୍ଶିନୀ, 409 ର୍ୟାଙ୍କରେ ସନ୍ତୋଷ କୁମାର ପାତ୍ର, 466 ର୍ୟାଙ୍କରେ ସୌରଭ ଦାସ, 575 ର୍ୟାଙ୍କରେ ରାକେଶ କୁମାର ସାହୁ ଓ 581 ର୍ୟାଙ୍କରେ ନୟନ ରଞ୍ଜନ ଦାସ ରହିଛନ୍ତି। 2023 ବ୍ୟାଚ୍ର ସାଧାରଣ ବର୍ଗରୁ 347 ଜଣ, ଇଡବ୍ଲ୍ୟୁଏସ୍ ବର୍ଗରୁ 115, ଓବିସିରୁ 303, ଏସ୍ସି ଶ୍ରେଣୀରୁ 165, ଏସ୍ଟିରୁ 87 ଜଣ କୃତିତ୍ୱ ଅର୍ଜନ କରିଛନ୍ତି। ରେଜଲ୍ଟ ବାହାରିବା ପରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ କୃତି ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଫଳ ହୋଇଥିବା ପରୀକ୍ଷାର୍ଥୀଙ୍କୁ ଆଗାମୀ ପରୀକ୍ଷା ପାଇଁ ଅଧ୍ୟୟନ କରିବାକୁ ପ୍ରୋତ୍ସାହିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।